ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କୁ ନେଇ ସବୁଆଡ଼େ ଉତ୍ସବ ମୁଖର। ଆମେ ଅଛୁ ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ନିଶ୍ଚନ୍ତା ଗ୍ରାମରେ। ସେଠି କେମିତି କ'ଣ ଚାଲିଛି ପୂଜା, ଆସନ୍ତୁ ଜାଣି ବୁଝିବା।
ଜଗତ୍ ଜନନୀ ଦୁର୍ଗତି ନାଶିନୀ ମା ଦଶଭୁଜା ଦୁର୍ଗାଙ୍କ ପୂଜାକୁ ଗାଁଠାରୁ ସହର ଯାଏଁ ଉତ୍ସବ ମୁଖର। ଏଭଳି ପବିତ୍ର ପାର୍ବଣ ସମୟ ମଧ୍ୟରେ ନିଶ୍ଚିନ୍ତା ଗ୍ରାମରେ ଗତ ସପ୍ତମୀଠାରୁ ଆରମ୍ଭ ହୋଇଛି ମାଙ୍କ ପୂଜା। ଏହି ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ ଏହା ଆସନ୍ତା ଦଶହରା ପର୍ଯ୍ୟନ୍ତ ଦୀର୍ଘ 4 ଦିନ ଧରି ଅନୁଷ୍ଠିତ ହେବ। ଏହି ଅବସରରେ ମହାଷ୍ଟମୀ ଦିନ ବିଧି ମୁତାବକ ମାଙ୍କର ଅଷ୍ଟମୀ ପୂଜା ସହ ସନ୍ଧି ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା।
ପୂଜା ମଣ୍ଡପରେ ପୂଜକ ଉଦୟ ପଣ୍ଡା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା।
ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନୀ, ଯା ମହିଷନ୍ମୂଳିନୀ, ଯା ଧୂମ୍ରେକ୍ଷଣ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀଜାସନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଯା ସିଦ୍ଧିଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତଂ ମାଂ ପାତୁ ବିଶ୍ୱେଶ୍ୱରୀ। ଶରଣାଗତ ଦିନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ଜଗଜ୍ଜନନୀ ପରମ୍ବା ଭଗବତୀ ମା ଦୁର୍ଗା ମୂଳାଷ୍ଟମୀ ଠାରୁ ଦୁର୍ଗା ଦେବୀଙ୍କ ପୂଜା ଆରମ୍ଭ ହୋଇଥାଏ। ଶାରଦୀୟ ଦୁର୍ଗା ପୂଜାର ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଥାଏ। ଷଷ୍ଠୀ ବିଲ୍ୱାଧିବାସ, ମୃଣ୍ମୟୀ ଦେବୀଙ୍କର ଧରାବତରଣ। ସପ୍ତମୀ ଦେବୀଙ୍କର ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ନବମୀ ପୂଜା, ଦଶମୀ ଦିନ ବିସର୍ଜନ ବିଜୟା ଦଶମୀ ରୂପେ ମା ଧରା ଅବତରଣ କରିଥାନ୍ତି। ଧରାପୃଷ୍ଠକୁ ଆସି ସମସ୍ତ ଦୁଷ୍ଟମାନଙ୍କୁ ବିନାଶ କରିଥାନ୍ତି, ପାପୀମାନଙ୍କୁ ବିନାଶ କରିଥାନ୍ତି, ସମସ୍ତ ସନ୍ଥଜନମାନ ଜଗତକୁ ପାଳନ କରିଥାନ୍ତି ଜଗତଜନନୀ ମା ଦୁର୍ଗା। ତ୍ରିଦିବସ ବ୍ୟାପୀ ଏହି ପୂଜା ଅନୁଷ୍ଠିତ ହୋଇଥାଏ ନିଶ୍ଚନ୍ତା ଗ୍ରାମରେ। ମାଙ୍କର ମୂର୍ତ୍ତି ହୁଏ ନାହିଁ, କଳସ ପୂଜା ହୁଏ। ଟୋଟାଲ ଯେଉଁ ରହିଛନ୍ତି 30-35 ଘର ଖଣ୍ଡାୟତ ପରିବାର, ସମସ୍ତେ ପାରମ୍ପରିକ କ୍ରମେ ବହୁତ ପୁରୁଣା ପୂଜା ଏ ମାଙ୍କର। ତ୍ରିଦିବସ ବ୍ୟାପୀ ପୂଜାରେ ପ୍ରଥମ ଦିନ ସପ୍ତମ ଦିନ କଳସାଧିବାସ ହୁଏ। ଘଟ ନିମଜ୍ଜନ, କଳସ ନଦୀରୁ ଆସେ। ମାଙ୍କର ଷୋଡ଼ଶ ପୂଜାର ପୂଜା, ପାର୍ଶ୍ୱଦେବାଦେବୀ ପୂଜନ, ଲକ୍ଷ୍ମୀ ଶରମଣ ବସନ୍ତି। ମାଙ୍କର ଲକ୍ଷ୍ମୀଙ୍କ ଷୋଡ଼ଶ ଉପଚାର ପୂଜା ହୁଏ, ଦୁର୍ଗାଙ୍କର ହୁଏ, ଦୁର୍ଗା ମାଧବଙ୍କର ଉପାସନା ପୂଜା ହୁଏ, ଗଣପତିଙ୍କର ପୂଜା ହୁଏ। ଅଷ୍ଟମୀ ଦିନ ମାଙ୍କର ଆଜି ମହାଷ୍ଟମୀରେ ହୋମ, ଷୋଡ଼ଶ ପୂଜାର ପୂଜା, ଚଣ୍ଡୀପାଠ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସମସ୍ତ ପ୍ରକାର ପୂଜା ଅନୁଷ୍ଠିତ ହୁଏ ଅଷ୍ଟମୀ ଦିନ। ନବମୀ ଦିନ କାଲି ମାଙ୍କର ସେହିପରି ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା ଏବଂ ତତ୍ସହିତ ହୋମ ମଧ୍ୟ। ପୂର୍ଣ୍ଣାହୁତି ଆଜି ହେଲେ ବି କାଲି ଆଉ ପୁନର୍ବାର ହୋମ କରାଯାଇଥାଏ ମାଙ୍କର। ଦଶମୀ ଦିନ ମାଙ୍କର ସେଇଭଳି ପୂଜା କରାଯାଇ ରାତ୍ରରେ ବିସର୍ଜନ କରାଯାଏ। ସମସ୍ତ ଯେଉଁ କଳସ ବୁଡ଼େଇଥାନ୍ତି ଯେ କର୍ତ୍ତା, ସମସ୍ତ ଭାଇମାନେ ନେଇକି ଯାଆନ୍ତି ମାଙ୍କୁ, କଳସକୁ ନଦୀରେ ବିସର୍ଜନ କରନ୍ତି।
ମାଙ୍କୁ ତ ପୂଜା କରୁଛନ୍ତି, ମାର ଯୋଉ ଚମତ୍କାର କ'ଣ ଦେଖିଲେଣି କି ସେ ବିଷୟରେ?
ମାଙ୍କର ଚମତ୍କାର ମୁଁ ତ କିଛି ଦେଖି ନାହିଁ, ଶୁଣିଛି କି ପ୍ରତ୍ୟକ୍ଷ ଠାକୁରାଣୀ। ନିଶ୍ଚନ୍ତା ଗ୍ରାମର ସମସ୍ତ ପୂର୍ବ ପୁରୁଖା ଲୋକ ଯିଏ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ମୁଖରୁ ଶୁଣିବାକୁ ମିଳୁଛି। ଆମର ମୋ ଜାଣିବାରେ ଭାରି ଶାନ୍ତ। ଆଉ ମାଙ୍କୁ ଗୋଟେ ପୁଅ ଯେମିତି ମା ପାଖରେ ପୂଜା କରେ, ସେମିତି ଭାବିଲେ କି ମାଙ୍କୁ ଆମେ ପାଇପାରିବା। ଆଉ ଭୟ କଲେ କଣ ପାଇପାରିବା ମାଙ୍କୁ? କୁପୁତ୍ର ଜାୟତେ କ୍ୱଚିତ ପିକୁମାତା ଭବତି, ପରଂ ତେଷାଂ ମଧ୍ୟେ ବିରଳ ତଳହಂ ତବ ସୁତ ମତି ଓୟଂ ତ୍ୟାଗ ସମୁଚିତମିଦଂ ନ ତବ ଶିବେ। କୁପୁତ୍ର ଜାୟତେ କ୍ୱଚିତ ପିକୁମାତା ନ ଭବତି। ମା ପୁଅକୁ କୋଳେଇ ନବ। ଆଉ ମାଙ୍କ ପାଖରେ ପୁଅ ଅବଶ୍ୟ ଖରାପ ହେଇପାରେ, ମା କେବେ ଖରାପ ହେବେନି। ତେଣୁ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଜଗତଜନନୀ ପରମ୍ବା ବିଶ୍ୱଜନନୀ ଭଗବତୀ ଜୟ ଦୁର୍ଗା ସମସ୍ତଙ୍କୁ ସୁଖରେ ରଖନ୍ତୁ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୁଷ୍ଟି ଭବନ୍ତୁ, ସର୍ବେଷାଂ ଶାନ୍ତି ଭବତୁ। ସମସ୍ତଙ୍କୁ, ଜଗତର ସମସ୍ତ ଜୀବ ଜଗତ, ଖାଲି ନିଶ୍ଚନ୍ତା ଗ୍ରାମ ନୁହଁ, ସମସ୍ତ ଗ୍ରାମବାସୀ ନିଶ୍ଚନ୍ତା ଏବଂ ସମସ୍ତ ସାରା ଜଗତର ବିଶ୍ୱବାସୀଙ୍କୁ ଭଲରେ ରଖନ୍ତୁ। ସମସ୍ତଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହେଉଛି ସପନ କୁମାର ପଣ୍ଡା। ଆଉ ଆଜି ମାଆଙ୍କର ଅଷ୍ଟମୀ ପୂଜା ସରିଯାଇଛି। ମାନେ ପୂର୍ଣ୍ଣାହୁତି ଦିଆହେବ। ପୂର୍ଣ୍ଣାହୁତି ଆଗରୁ ବଡ଼ ଆଳତି ଅଛି ଗୋଟେ, 108 ଦୀପର ଆଳତି ଦିଆହେବ। ତାପରେ ଭୋଗ, ଗ୍ରାମବାସୀମାନେ ସମସ୍ତେ ଆସିକି ପହଞ୍ଚିଲେଣି।
ସକାଳେ ଯୋଉ ଅଷ୍ଟମୀ ଥିଲା, ସକାଳେ କ'ଣ ପୂଜା ଅର୍ଚ୍ଚନା?
ମାଆଙ୍କର ପୂଜା ହେଲା, ସନ୍ଧି ପୂଜା ହେଲା, 108 ପଦ୍ମ ଚଢ଼ାଗଲା, ଏଇସବୁ ଆଉ।
କାଲି କ'ଣ ପ୍ରୋଗ୍ରାମ ଅଛି ସାର୍?
କାଲି ନବମୀ ଅଛି। କାଲି ବି ଅନୁଷ୍ଠାନ ତରଫରୁ କିଛି ତାର ଗ୍ରାମବାସୀମାନଙ୍କର ସବୁ କିଛି ପଦ୍ମ ଫୁଲ ବି ଚଢ଼ା ହେବ, ଘିଅ ପୋଡ଼ା ହେବ, ନବମୀ ପୂଜା ଅଛି।
ଆପଣ ତ ଗାଁର ପୂଜକ, ଗାଁ ପାଇଁ ମାଙ୍କୁ କ'ଣ କହିବେ?
ମାଆଙ୍କୁ ଏତିକି କହୁଛି, ଯାହା ହଉ ଅନୁଷ୍ଠାନ ସେଭଳିଆ ଦୀର୍ଘାୟୁ ହଉ, ସବୁବେଳେ ପ୍ରତିବର୍ଷ ଅନୁଷ୍ଠାନ ଏମିତି ଉନ୍ନତିରୁ ଉନ୍ନତି ହଉ।
ଏହି ଗ୍ରାମର ଜଣେ ବରିଷ୍ଠ ନାଗରିକ, ତାଙ୍କୁ ଆସି ପଚାରିବା କେମିତି କ'ଣ ପୂଜା ଚାଲିଛି ଓ ପ୍ରଥମରୁ କେମିତି ଚାଲିଥିଲା, ଆଜି ପର୍ଯ୍ୟନ୍ତ କେମିତି ପୂଜା ଚାଲିଛି।
ନାଁ ହେଲା ନିଶ୍ଚନ୍ତା। ମୋର ନାମ ହେଲା କଳାଚନ୍ଦ୍ର ମଲ୍ଲିକ, ମହେଶ୍ୱରପୁର ଗ୍ରାମ ପଞ୍ଚାୟତ। ଇଏ ଦୁର୍ଗାଙ୍କ, ହଁ।
କେତେ ବର୍ଷରୁ ପୂଜା?
ଆମର ଏ ଅନୁଷ୍ଠାନ ଦୁର୍ଗା ମାଙ୍କର ପୂଜା ହେଲାଣି ପ୍ରାୟ 100 ବର୍ଷ ଉର୍ଦ୍ଧ୍ୱ। ମୋତେ ହେଲାଣି 84 ବର୍ଷ। ଆଉ ତା ପୂର୍ବରୁ ମୋ ବାପା ହେରିକା ସବୁ ପୂଜା ଇଏ କରୁଥିଲେ। ଆମର ହେଉଛନ୍ତି ଇଏ ପରିବାର ମଲ୍ଲିକ ବଂଶ ପରିବାର ହେଉଛନ୍ତି 30 ଘର ହେଇଗଲାଣି ବର୍ତ୍ତମାନ। 30 ଘର ଚାନ୍ଦା ଫାନ୍ଦା ଦେଇକିରି ଏ ପୂଜା ଅନୁଷ୍ଠାନଟି ଆରମ୍ଭ କରିଛନ୍ତି।
ଆପଣ ତ 100 ବର୍ଷର ପୂଜା ହେଲାଣି, ଏ 100 ଭିତରେ ଚମତ୍କାର ମାଙ୍କର କ'ଣ ଅଛି?
ଚମତ୍କାର ମାର ମା ଭଲରେ ରଖିଛନ୍ତି ଆମ ଇଏ ନିଶ୍ଚନ୍ତା ଗ୍ରାମବାସୀଙ୍କୁ। ତାଙ୍କର ଦୟାରୁ ସମସ୍ତେ ଭଲରେ ଅଛନ୍ତି। ମୁଁ ମାଆଙ୍କୁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
କାର୍ଯ୍ୟକ୍ରମରେ ଦୁର୍ଗାପୂଜା କମିଟି ପକ୍ଷରୁ କୈଳାସ ଚନ୍ଦ୍ର ମଲ୍ଲିକ, ଦୈତାରୀ ମଲ୍ଲିକ, ରବୀନ୍ଦ୍ର କୁମାର ମଲ୍ଲିକ, ବୀରକିଶୋର ରାଉତ, ଦଶରଥ ସାହୁ, ନନ୍ଦକିଶୋର ମଲ୍ଲିକ, ରମେଶ ଚନ୍ଦ୍ର ଭଞ୍ଜ, ଲକ୍ଷ୍ମୀଧର ଭଞ୍ଜ ପ୍ରମୁଖଙ୍କ ନେତୃତ୍ୱରେ ଦେବୀପୀଠରେ ବିଭିନ୍ନ ପୂଜା ପାର୍ବଣ ଅନୁଷ୍ଠିତ ହେଉଛି। ଏହା ସୂଚନାଯୋଗ୍ୟ ଯେ ଉକ୍ତ ପୂଜା ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗ୍ରାମବାସୀମାନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଆସୁଛି। ଯାଜପୁରରୁ ନିଶ୍ଚିନ୍ତାରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।